ସମସ୍ତେ ସବୁ ଜାଗାରେ ଅସନ୍ତୁଷ୍ଟ। ଆପଣ ଦେଖିବେ, ବାପା ପାଖରେ ପୁଅ ସନ୍ତୁଷ୍ଟ ନୁହଁ, ସ୍ତ୍ରୀ ପାଖରେ ସ୍ୱାମୀ ସନ୍ତୁଷ୍ଟ ନୁହଁ, ସରକାର ଠାରେ ଜନସାଧାରଣ ସନ୍ତୁଷ୍ଟ ନୁହନ୍ତି। ମୁଁ ମୋର, ମୋ ବାପା, ମୋ ସ୍ତ୍ରୀ, ମୋ ଘର, ମୋ ଜମି। ଯେତେବେଳେ ମନୁଷ୍ୟ ତାର ଏଇ ଧର୍ମ ଗୁଡ଼ାକୁ ପରିତ୍ୟାଗ କରିଦେବ, ନିଜକୁ ଜିରୋ ମନେ କରିଦେବ, ମୁଁ କିଛି ନୁହେଁ, ମୁଁ କିଏ, ମୋର ପରିଚୟ କ'ଣ ନା ଜୀବର ସ୍ୱରୂପ ହୁଏ ନିତ୍ୟ କୃଷ୍ଣ ଦାସ। ମୁଁ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଦାସାନୁଦାସ, ମୁଁ ହେଉଛି କୃଷ୍ଣଙ୍କର ସେବକ। ଆପଣ ଦେଖନ୍ତୁ, ଆମେ ସମସ୍ତେ କେହି ନା କେହି କାହାର କିଛି ସେବା କରୁଛେ, କରୁନା? ସମସ୍ତେ କେହି ନା କାହାର କିଛି ସେବା କରୁଛେ। ଆପଣ ପରିବାରର ସେବା କରୁଛନ୍ତି, ପରିବାର ବି ଆପଣଙ୍କର ସେବା କରୁଛି, ସରକାର ଆପଣଙ୍କର ସେବା କରୁଛି, ଆପଣ ବି ସରକାର ସେବା କରୁଛନ୍ତି। ଯାହାର କେହି କିଛି ନାହିଁ, ସେ ବି ମାନେ ଗୋଟେ କୁକୁରଟିଏ, ବିରାଡ଼ିଟିଏ ଆଣି ସେବା କରୁଛି, ନହେଲେ କେହି କିଛି ଗଛରେ ଟିକେ ପାଣି ଦେଇଦେଉଛି। ଆମେ ସମସ୍ତେ କେହି ନା କାହାର କିଛି ସେବା କରୁଛେ। କିନ୍ତୁ ଏତେ ସେବା କରି ମଧ୍ୟ ସେବକ ସେବାରେ ସେବିତ ସନ୍ତୁଷ୍ଟ ନୁହଁ, କିମ୍ବା ସେବିତ ସେବାରେ ସେବକ ବି ସନ୍ତୁଷ୍ଟ ନୁହଁ। କାହିଁକି ସମସ୍ତେ ସବୁ ଜାଗାରେ ଅସନ୍ତୁଷ୍ଟ? ଆପଣ ଦେଖିବେ, ବାପା ପାଖରେ ପୁଅ ସନ୍ତୁଷ୍ଟ ନୁହଁ, ସ୍ତ୍ରୀ ପାଖରେ ସ୍ୱାମୀ ସନ୍ତୁଷ୍ଟ ନୁହଁ, ସରକାର ଠାରେ ଜନସାଧାରଣ ସନ୍ତୁଷ୍ଟ ନୁହନ୍ତି। କାହିଁକି ଏଇଟା ହେଇପାରୁନି? ନା କଥା ହେଉଛି ଯେ ଉପଯୁକ୍ତ ଭାବରେ ଏ ସେବାଟି ହେଇପାରୁନାହିଁ। କିପରି? ଗୋଟେ ଉଦାହରଣ ମୁଁ ଦେବି। ଯଦି ଗୋଟେ ଗଛର ଆମେ ସେବା କରିବାକୁ ଯିବା, ଯଦି ଗଛର ଡାଳରେ, ଫଳରେ, ଫୁଲରେ ଆମେ ପାଣି ଦେବା, ବିଶେଷ କିଛି ଲାଭ ହେବ କି? କେଉଁଠି ପାଣି ଦେଲେ ଲାଭ ହେବ? ଗଛର ମୂଳରେ। ଯଦି ଗଛର ମୂଳରେ ଆମେ ପାଣି ଦେବା, ତେବେ ଅଟୋମେଟିକ୍ ଡାଳ, ପତ୍ର, ଫଳ, ଫୁଲ ସବୁ ସତେଜ ରହିବେ। ସେପରି ସୃଷ୍ଟିର ମୂଳ ହେଉଛନ୍ତି ଭଗବାନ, ଯାହାଙ୍କ ଠାରୁ ସମସ୍ତ ସୃଷ୍ଟି। ଭଗବାନ କହିଲେ ଦଶମ ଅଧ୍ୟାୟ ବିଭୂତି ଯୋଗରେ କହିଲେ, ଅହଂ ସର୍ବସ୍ୱ ପ୍ରଭବ ମତ ସର୍ବ ପ୍ରବର୍ତ୍ତତେ ଇତି ମତ୍ତ ଭଜତେ ମାଂ ବୁଦ୍ଧା ଭାବ ସମନ୍ୱିତା। କହିଲେ ମୁଁ ହେଉଛି ସମସ୍ତଙ୍କର ଉଦ୍ଭବ ସ୍ଥଳ। କିନ୍ତୁ ଏକଥା ଯେଉଁମାନେ ଜାଣନ୍ତି, ଯେଉଁ ପଣ୍ଡିତମାନେ ଜାଣନ୍ତି, ବୁଦ୍ଧା ଭାବ ମାନେ ଯେଉଁମାନେ ପଣ୍ଡିତ, ଯେଉଁ ପଣ୍ଡିତମାନେ ଜାଣନ୍ତି, ସେମାନେ ନିରନ୍ତର ମୋତେ ଭଜନ କରନ୍ତି ଏବଂ ମୋତେ ଭଲ ପାଆନ୍ତି। ତୁମକୁ ଇଏ ମନ ବୁଝିଗଲା ପରେ ଅବୁଝା କିଛି ନ ରହେ, ଭବ ଭାବ ପ୍ରୀତି ଉଜାଣି ସୁଅରେ ଜୀବନ ଯମୁନା ବହେ। ଯେତେବେଳେ ମନୁଷ୍ୟ ବୁଝିଯିବ ଯେ ମୋର ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ ହେଉଛି ଭଗବାନଙ୍କୁ ସେବା କରିବା। ଭଗବାନଙ୍କୁ ସେବା ଆପଣ କିପରି କରିବେ, ଏବେ ଗୋଟେ ବଡ଼ ପ୍ରଶ୍ନ। ଭଗବାନ କହିଲେ ମନ ମନା ଭବ, ସବୁବେଳେ ମୋ କଥା ଭାବେ। ଯେପରି ଗୋଟେ ଝିଅଟି ଗୋଟେ ପୁଅଟି ପରସ୍ପରକୁ ଭଲ ପାଇଲେ ସେ ସବୁବେଳେ ତା କଥା ଭାବୁଥାଏ, କିନ୍ତୁ ତାର କାମ ଗୁଡ଼ିକ ସେ କରୁଥିବ, ସେଥିରେ କିଛି ତ୍ରୁଟି ରହିବନି। ଆପଣ ଦେଖିବେ ଗୋଟେ କେଉଟ ଘର ସ୍ତ୍ରୀ ଲୋକଟେ ଚୂଡ଼ା କୁଟୁଛି, ସେ ଚୂଡ଼ା ଶୁଖେଇ ଦେଉଥିବ, ତା ପିଲାକୁ କ୍ଷୀର ଖାଇବାକୁ ଦେଉଥିବ, ସେଣେ ଚୂଡ଼ା ଭାଜି ପକାଉଥିବ, ତାକୁ ହାତରେ ପକାଇ ଦେଉଥିବ, ଢିଙ୍କିରେ ପକାଇ ଦେଉଥିବ, ତାର କିଛି କ୍ଷତି ହେଉନଥିବ, କିନ୍ତୁ ସବୁ କାମ ସୁଚାରୁ ରୂପରେ ଏକାଥରେ ସମ୍ପାଦନ ସେ କରୁଥିବ। ଠିକ୍ ସେହିପରି ଆପଣ ନିଜର କର୍ମ ମାଧ୍ୟମରେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବେ। ନିଜର କର୍ମ ମାଧ୍ୟମରେ। ଭଗବାନ କହିନାହାନ୍ତି ଯେ ନିଷ୍କର୍ମ ହେଇ କେବଳ ମୋ ନାମ ଧରି ଗିନି ଖୋରତାଳ କରି ଜପ। ତ କର୍ମ ମାଧ୍ୟମରେ କହିଲେ ଯତ୍ କରୋସି, ଯାହା କରୁଛୁ। ମୁଁ ଚାଷ କରୁଛି, ମୁଁ ହଳ କରୁଛି, ଚାଷ କରୁଛି, ଭଲ ଫସଲ ହେଲେ ଭଗବାନ ଖାଇବେ। ଗଛଟିଏ ଲଗାଉଛି, ଫୁଲଟିଏ ହେଲେ ଭଗବାନଙ୍କୁ ଦେବି। ଗାଈଟିଏ ରଖିଛି, ଗାଈର ଯତ୍ନ ନେଲେ ଭଲ କ୍ଷୀର ଦେଲେ ଭଗବାନ କ୍ଷୀର ଖାଇବେ। ପରିବାର ସେବା କରିବି ଭଗବାନ ମନେ କରି, ବାପା ମା ଭାଇ ଭଉଣୀ ଏମାନଙ୍କୁ ଭଗବାନଙ୍କ ସ୍ୱରୂପରେ ତାଙ୍କୁ ସେବା କରିବି। ଏହାଦ୍ୱାରା ଭଗବାନ ସନ୍ତୁଷ୍ଟ ହେବେ। ଭଗବାନଙ୍କର ଯତ୍ କରୋସି, ଯାହା କରୁଛୁ, ଯଦ୍ ଅଶ୍ନାସି, ଯାହା ଖାଉଛୁ, ଯଜୁ ହୋସି, ଯାହା ଅର୍ପଣ କରୁଛୁ, ଦଦାସି ଯତ୍, ଯାହା ଦାନ କରୁଛୁ, ଯତ୍ ତପସ୍ୟାସି, ଯେଉଁ ତପସ୍ୟା କରୁଛୁ, ତତ୍ କୁରୁ ସ୍ୱମଦର୍ପଣ, ତାକୁ ତୁ କେବଳ ମୋତେ ଅର୍ପଣ କରିଦେ। ଆମେ ତା କରିପାରୁଛେ?